ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ MS study ସେଣ୍ଟରକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆମର ଆଜି ପ୍ରାକ୍ଟିସ୍ ସେଟ୍ ବା ମକ୍ ଟେଷ୍ଟ ସେକେଣ୍ଡ କରିବା। ଆ ପୂର୍ବରୁ ଗୋଟେ ସରିଯାଇଛି। କ'ଣ ହେଉଛି ନା ପ୍ରତ୍ୟେକ ସେଟ୍ରେ ଆମେ 40ଟା ଲେଖାଏଁ କୋଶ୍ଚିନ୍ ନେଉଛେ ସବୁ ଟପିକ୍ରୁ, ଯେଉଁଥିରେ ମ୍ୟାଥ୍ ଆପଣମାନଙ୍କର 10 ମାର୍କ, କମ୍ପ୍ୟୁଟର ମଧ୍ୟ 10 ନେଉଛେ, ଓଡ଼ିଆ ମଧ୍ୟ ଆପଣଙ୍କର 10, ତା ସହିତ ଜିକେ ଆମର 10। ଟୋଟାଲ୍ ଆମେ 40 ମାର୍କର MCQ ବା ଆମର ମକ୍ ଟେଷ୍ଟ ହେଉଛି। ଆପଣମାନେ ଏଥିରୁ କେତେ ମାର୍କ ସିକ୍ୟୋର କରୁଛନ୍ତି, ନିଜକୁ କେମିତି ପ୍ରିପେୟାର କରୁଛନ୍ତି, ସେଇଟା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ଏଇ ଯେଉଁ ସେକ୍ସନ୍ ବା ଛୋଟ ପ୍ରୟାସଟା ଆପଣମାନଙ୍କ ପାଇଁ ହେଇଛି, ଏଇଟା ବିଶେଷ କରି PO exam, ଯେଉଁ ଆମର PO ଆଉ ଜୁନିୟର ଆସିଷ୍ଟାଣ୍ଟ ଅଛି, ତ ତାକୁ ଆଖି ଆଗରେ ରଖି ବହୁତ କରାଯାଉଛି, ଯେଉଁଟା ଆମର ଜୁଲାଇ 9 ତାରିଖରେ ଏବେ ନା ଜୁଲାଇ 9 ତାରିଖ ପର୍ଯ୍ୟନ୍ତ ଯେଉଁ ଏକ୍ଜାମ୍ ଅଛି, ତା ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବା ଆପଣମାନଙ୍କ ପାଇଁ ପୁରା କ୍ଲାସ୍ଟିକୁ ପ୍ରୋଭାଇଡ଼ କରିବା ପାଇଁ। ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଟେଲିଗ୍ରାମ ଡେସ୍କ୍ରିପସନ୍ ଲିଙ୍କରେ ଯେଉଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଦିଆଯାଇଛି, ତ ସେଥିରେ ଆପଣ କ'ଣ କରନ୍ତୁ, ଜଏନ୍ ହୁଅନ୍ତୁ। ଜଏନ୍ ହେଇକି ପ୍ରତ୍ୟେକ ଦିନ କୁଇଜ୍ ଆଟେଣ୍ଡ କରନ୍ତୁ। କେତେ ନା ରାତି 9ଟାରେ ଡେଲି କୁଇଜ୍ ଆପଣମାନଙ୍କର ଟେଲିଗ୍ରାମରେ ହେଉଛି, ତାକୁ ଆଟେଣ୍ଡ କରନ୍ତୁ, ଯାହାକି ଆପଣଙ୍କୁ ଆହୁରି ମଧ୍ୟ ହେଲ୍ପଫୁଲ୍ ହେବ। ଚାଲନ୍ତୁ, ଡେରି ନକରି ଆମର ଫାର୍ଷ୍ଟ କୋଶ୍ଚିନ୍ ଆମର କ'ଣ ଅଛି ଷ୍ଟାର୍ଟ କରିବା। ତେବେ ଫାର୍ଷ୍ଟ କୋଶ୍ଚିନ୍ ଆମର କ'ଣ ଅଛି? ଜିକେ ପାର୍ଟ ଆପଣଙ୍କର ଅଛି। କ'ଣ ରହିଛି କୋଶ୍ଚିନ୍ ନା, who among the following edited the newspaper Utkal Deepika? ଦେଖନ୍ତୁ, ଉତ୍କଳ ଦୀପିକା ହେଉଛି ଆମର କ'ଣ ନା ଗୋଟେ ନ୍ୟୁଜ୍ ପେପର। କ'ଣ ନା ଫାର୍ଷ୍ଟ ଓଡ଼ିଆ ନ୍ୟୁଜ୍ ପେପର। ମନେ ରଖନ୍ତୁ, ଏଇଟା ବି କୋଶ୍ଚିନ୍ ଆସେ। ଫାର୍ଷ୍ଟ ଓଡ଼ିଆ ନ୍ୟୁଜ୍ ପେପର କିଏ ନା ଉତ୍କଳ ଦୀପିକା। ସିଏ ପଚାରିଛି ତାକୁ କିଏ ଏଡ଼ିଟର ଥିଲେ ବା ତାର ଏଡ଼ିଟ୍ କିଏ କରିଥିଲେ? ଯିଏ ହେଉଛନ୍ତି ଆମର ଗୌରୀଶଙ୍କର ରାୟ। କିଏ ସେ? ଗୌରୀଶଙ୍କର ରାୟ। ଆଚ୍ଛା ପିଲେ, ଏ ଗୌରୀଶଙ୍କର ରାୟଙ୍କୁ କ'ଣ ଟାଇଟେଲ୍ ଦିଆଯାଇଛି ବା ଉପାଧି ଦିଆଯାଇଛି ତାଙ୍କୁ ପିଲେ? କର୍ମବୀର। କ'ଣ? କର୍ମବୀର ଗୌରୀଶଙ୍କର ରାୟ। ଆଉ ଯେଉଁ ଉତ୍କଳ ଦୀପିକାଟା, ସେଟା କେବେ ପବ୍ଲିଶ କରାହେଇଥିଲା ନା 1866 ମସିହାରେ। କେବେ? 1866 ମସିହାରେ କର୍ମବୀର ଗୌରୀଶଙ୍କର ରାୟ, ଯିଏକି ଆମର ଫାର୍ଷ୍ଟ ଓଡ଼ିଆ ନ୍ୟୁଜ୍ ପେପର ଉତ୍କଳ ଦୀପିକାକୁ ପବ୍ଲିଶ କରିଥିଲେ ବା ଏଡ଼ିଟର କରିଥିଲେ। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ରହିଛି? Who is the regulatory authority of merchant banking in India? ଇଣ୍ଡିଆରେ ଯେଉଁମାନେ ମର୍ଚାଣ୍ଟ ବ୍ୟାଙ୍କିଂ ରହିଲେ, ଯେଉଁମାନେ ବ୍ୟାଙ୍କିଂ ବା ମର୍ଚାଣ୍ଟ ମାନେ କ'ଣ, ବିଜନେସ୍ ବା ଟ୍ରେଡ୍ ସିଷ୍ଟମର ଅଥରିଟି ହେଉଛି କିଏ, ତାଙ୍କୁ ରେଗୁଲେଟର କିଏ କରେ? କିଏ ସେ ନା ତାଙ୍କୁ ରେଗୁଲେଟର କରନ୍ତି ଆମର SEBI। କ'ଣ ତାକୁ କୁହାଯାଏ ନା ସେବି। ସେବିର ଫୁଲ୍ ଫର୍ମ କ'ଣ ନା ସେବିର ଫୁଲ୍ ଫର୍ମ ହେଉଛି Security and Exchange Board of India। କ'ଣ ନା option A, Security and Exchange Board of India। ଯିଏ କାହାକୁ ରେଗୁଲେଟ୍ କରେ? ଆମର ଯେଉଁଟା ଆମର ଇଣ୍ଟରନ୍ୟାସନାଲ୍ ହେଉ କି ନ୍ୟାସନାଲ୍, ଯେଉଁ ଆମର ମର୍ଚାଣ୍ଟ ବା ବିଜନେସ୍ ଟାଇପ୍ର ବ୍ୟାଙ୍କିଂ ଯେଉଁ ହେଉଛି ବିଜନେସ୍ରେ, ସେକୁ ସେ ସବୁ କ'ଣ କରେ ନା ରେଗୁଲେଟ୍ କରେ, ଯେଉଁଟାକି ଆମର 1992 ମସିହାରେ ଏଷ୍ଟାବ୍ଲିଶ୍ ହେଇଥିଲା। କେବେ ନା 1992 ମସିହାରେ ସେବି ବା Security and Exchange Board of India ଆମର ଏଷ୍ଟାବ୍ଲିଶ୍ ହେଇଥିଲା। ଚାଲନ୍ତୁ ଥାର୍ଡ଼ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। Koyan River is a tributary of which of the following river? ଏଇ ଯେଉଁ କୋୟାନ ରିଭରଟା କାହାର ଟ୍ରିବ୍ୟୁଟାରୀ ରିଭର? କାହାର ନା ଏଇଟା ହେଉଛି ପିଲେ କାହାର, ମନେ ରଖିବେ ନା କୃଷ୍ଣା ନଦୀ। କାହାର? କୃଷ୍ଣା ନଦୀର। ଆଚ୍ଛା, ଏଇ କୃଷ୍ଣା ନଦୀ ହେଉଛି କେଉଁ ନଦୀ ନା ଏଇଟା ହେଉଛି ପେନିନସୁଲାର ରିଭର। କ'ଣ? Peninsular river. ଆମର ଯେଉଁ ପେନିନସୁଲାର ମୁଖ୍ୟତଃ କେତେଟା ନା ଛଅଟା ନଈ ଅଛି। କେତେଟା? ଛଅଟା ରିଭର ଅଛି। ତା ଭିତରୁ ଚାରିଟା ହେଉଛି ଆମର ଇଷ୍ଟ ଫ୍ଲୋଇଂ। ଇଷ୍ଟ ଫ୍ଲୋଇଂ ମାନେ କ'ଣ? ଯେଉଁଗୁଡ଼ା ବଙ୍ଗୋପସାଗର, ଇଷ୍ଟରେ ଆମର କିଏ ଅଛି? ବେ ଅଫ୍ ବେଙ୍ଗଲ ବା ବଙ୍ଗୋପସାଗର ଅଛି। ତା ଭିତରୁ ଚାରିଟା ଆମର ବଙ୍ଗୋପସାଗରରେ ପଡ଼ିଛନ୍ତି, ଆଉ ଦୁଇଟା ୱେଷ୍ଟ ଫ୍ଲୋଇଂ ବା ଯେଉଁଟା ଆମର ୱେଷ୍ଟରେ କିଏ ଅଛି ନା ଆରବ ସାଗର ବା ଆରବିଆନ୍ ସି, ଆରବ ସାଗରରେ ଅଛନ୍ତି। ଆଚ୍ଛା ପିଲେ, ସେ ଯେଉଁ ଚାରିଟା ଯାକ କିଏ କିଏ ନା ଆମର ଯେଉଁ ଚାରିଟା ନଦୀ ବା ପେନିନସୁଲା ଯେଉଁ ରିଭର ଚାରିଟା, ସେ ଚାରିଟା ଯେଉଁ ଇଷ୍ଟ ଫ୍ଲୋଇଂ ବା ଯେଉଁମାନେ ବେ ଅଫ୍ ବେଙ୍ଗଲରେ ପଡ଼ିଛନ୍ତି, ସେମାନେ ହେଉଛନ୍ତି କିଏ ନା ମହାନଦୀ, ଗୋଦାବରୀ, କୃଷ୍ଣା ଆଣ୍ଡ କାବେରୀ। ଇଏ ଯେଉଁ ଚାରିଟା ନଦୀ ହେଉଛି ମୁଖ୍ୟ ନଦୀ, ଯେଉଁଟା ହେଲା ଇଷ୍ଟ ଫ୍ଲୋଇଂ। ତ ଆପଣମାନଙ୍କର ଏଇଠି କମେଣ୍ଟ ଆପଣଙ୍କୁ ଦେଉଛି, କମେଣ୍ଟରେ ଦେବେ ୱେଷ୍ଟ ଫ୍ଲୋଇଂ ଯେଉଁ ଦୁଇଟା ଅଛି ମୁଖ୍ୟ ରିଭର ଇଣ୍ଡିଆର ପେନିନସୁଲା ରିଭର, ସେଇଟା କ'ଣ? ନେକ୍ସଟ ଦେଖିବା 4 number question. Where is the Shore Temple of Mahabalipuram located?
Shore temple of Mahabalipuram. ମହାବଳୀପୁରମର ଯେଉଁ ସୋର ଟେମ୍ପୁଲଟା ଅଛି, ସେଇଟା କେଉଁ ଷ୍ଟେଟ୍ରେ ଅଛି? ଅପସନ୍ କ'ଣ ଦେଇଛି? ତାମିଲନାଡ଼ୁ, କେରଳ ନା ଆନ୍ଧ୍ରପ୍ରଦେଶ ଆଣ୍ଡ ଓଡ଼ିଶା। କିଏ ଆଧାର ଆନ୍ସର୍ ହେଇଯିବ ନା ଆନ୍ସର୍ ହେଇଯିବ ତାମିଲନାଡ଼ୁ। କ'ଣ ନା ତାମିଲନାଡ଼ୁ। ତାମିଲନାଡ଼ୁରେ ଆମର କ'ଣ ଅଛି ନା ସୋର ଟେମ୍ପୁଲ ଅଫ୍ ମହାବଳୀପୁରମ୍, ଯେଉଁଟା ତାମିଲନାଡ଼ୁରେ ଅବସ୍ଥିତ। ନେକ୍ସଟ ଦେଖିବା 5 ନମ୍ବର କ୍ୱେଶ୍ଚିନ୍। କ'ଣ 5 ନମ୍ବର କ୍ୱେଶ୍ଚିନ୍ ରହିଲା ନା which of the following cities are known as କ'ଣ ନା ମିଲେନିୟମ୍ ସିଟି ଅଫ୍ ଓଡ଼ିଶା? କାହାକୁ ଓଡ଼ିଶାର ମିଲେନିୟମ୍ ସିଟି ବୋଲି କୁହାଯାଏ? କିଏ ସେ ନା କଟକ। କଟକକୁ ଆଉ କେଉଁ ସିଟି ମଧ୍ୟ କୁହାଯାଏ ନା ସିଲଭର ସିଟି। ବୁଝିହେଲା? ନେକ୍ସଟ ଦେଖିବା 6 number question. Who is known as the father of Green Revolution in India? ଇଣ୍ଡିଆର ଯେଉଁ ଗ୍ରୀନ୍ ରିଭଲ୍ୟୁସନ୍ ହେଇଥିଲା, ତାର ଫାଦର କିଏ? ନର୍ମାନ ବୋରଲଗ ନା ଏମ୍ ଏସ୍ ସ୍ୱାମୀନାଥନ ନା ଭର୍ଗିସ୍ କୁରିଏନ୍ ନା ଆର୍ ଏସ୍ ସୁଧିଆ? କିଏ ସୁଧି କିଏ ସେ ନା ଆମର ଗ୍ରୀନ୍ ରିଭଲ୍ୟୁସନ୍ ଯେଉଁ ହେଇଥିଲା ହ୍ୱିଟ୍ ଉପରେ, ସ୍ପେଶାଲି ଆମର ହ୍ୱିଟ୍ ଉପରେ ଯେଉଁ ହେଇଥିଲା, ସେଇଟାର କିଏ ନା ଆମର ଯେଉଁ ଫାଦର ହେଉଛନ୍ତି ତାଙ୍କୁ କିଏ ନା ଏମ୍ ଏସ୍ ସ୍ୱାମୀନାଥନ। କିଏ ସେ? Option B, M S Swaminathan. Next ଦେଖିବା ଜିକେର 7 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। Dash is the headquarter of Shanghai Cooperation of Organisation. ଏଇଟା ହେଉଛି ଗୋଟେ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍। କ'ଣ ଏଇଟା? ଗୋଟେ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍, ଯେମିତି WTO, WLO, WHO, UNESCO, ଇଏ ସବୁ ହେଉଛନ୍ତି ଗୋଟେ ଗୋଟେ କ'ଣ ନା ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍। ସେମିତି SCO ବା ସଂଘାଇ କର୍ପୋରେସନ୍ ଅର୍ଗାନାଇଜେସନ୍, ଇଏ ଗୋଟେ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍। ସେ ପଚାରିଛି ଆର ହେଡ଼କ୍ୱାର୍ଟର କେଉଁଠି ଅବସ୍ଥିତ? ଆର ହେଡ଼କ୍ୱାର୍ଟର କେଉଁଠି ପିଲେ ନା ଚାଇନା। ଚାଇନାର କ'ଣ ନା ବେଇଜିଂ, ଯେଉଁଟା ହେଉଛି ତାର କ୍ୟାପିଟାଲ, ଚାଇନାର ବେଇଜିଂରେ ଅବସ୍ଥିତ। ନେକ୍ସଟ ଚାଲନ୍ତୁ ଦେଖିବା 8 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। The concept of public interest litigation oriented which of the following countries? ସେ ଯେଉଁ ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ ଯେଉଁ ଟର୍ମ ଗୋଟେ ଅଛି, ସେ ଟର୍ମଟା ସେ ପଚାରିଛି କେଉଁ କଣ୍ଟ୍ରିରୁ ଫାଷ୍ଟ ଆମର ଅରିଜିନେଟ୍ ହେଇଛି। ଏଇଟା ବି ଆମ ଇଣ୍ଡିଆରେ ଲାଗୁ ହେଇଛି। ତ ସିଏ ପଚାରିଛି ଏଇଟା ପ୍ରଥମେ କେଉଁ କଣ୍ଟ୍ରିରୁ ଅରିଜିନେଟ୍ ହେଇଛି ବା ଷ୍ଟାର୍ଟ ହେଇଛି, କେଉଁ କଣ୍ଟ୍ରି ନା ଏଇଟା ପ୍ରଥମେ ଆମେରିକା ବା United States of America, USA, ଏଇଠୁ ପ୍ରଥମେ ସେ ଷ୍ଟାର୍ଟ ହେଇଥିଲା ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍, ଯେଉଁଟାକି ଆମର ଅଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କେତେ ନା 39 ବା 39A ଆକ୍ଟରେ ଏ ବିଷୟରେ ମେନସନ୍ ହେଇଛି। ଦେଖିବା 9 number question, easy and important question କ'ଣ? Which of the following article of Indian Constitution guarantees equality before law? କେଉଁ ଆକ୍ଟ କହୁଛି ଆମର ଇକ୍ୱାଲିଟି ବିଫୋର୍ ଲ ନା ଆର୍ଟିକିଲ୍ 14, 14 ଆର୍ଟିକିଲ୍ ଯେଉଁଟା ରହିଲା ଆମର ଫଣ୍ଡାମେଣ୍ଟାଲ ଆର୍ଟିକିଲ୍, ଯେଉଁଟା ରାଇଟ୍ସ, ଫଣ୍ଡାମେଣ୍ଟାଲ ରାଇଟ୍ସରେ ଯେଉଁଟା ଅଛି, ସେଥିରେ ଗୋଟେ ରହିଲା ଇକ୍ୱାଲିଟି ବିଫୋର୍ ଲ, ଯେଉଁଟା ହେଉଛି ଆର୍ଟିକିଲ୍ 14। ନେକ୍ସଟ ଦେଖିବା ଜିକେର ଲାଷ୍ଟ କ୍ୱେଶ୍ଚିନ୍ 10 number. A synthetic polymer PVC. PVC ହେଉଛି ଗୋଟେ କ'ଣ ପ୍ଲାଷ୍ଟିକ୍ ବା ପଲିମର ଯେଉଁଟା ଆମର। ସେ ପଚାରିଛି ସେ ପିଭିସିର ଫୁଲ୍ ଫର୍ମ କ'ଣ? ଏଇଟା ଗୋଟେ ସାଇନ୍ସ ଟର୍ମ। କ'ଣ ସେ ପିଭିସିର ଫୁଲ୍ ଫର୍ମ ନା ପଲିଭିନାଇଲ୍ କ୍ଲୋରାଇଡ଼୍। କ'ଣ ପିଭିସିର ଫୁଲ୍ ଫର୍ମ ହେଉଛି ପଲିଭିନାଇଲ୍ କ୍ଲୋରାଇଡ଼୍, ଅପସନ୍ ଡିରେ ହିଁ ଅଛି। ନେକ୍ସଟ ଆମେ ଦେଖିବା କମ୍ପ୍ୟୁଟର ସେକ୍ସନ୍। ଇଏ ଥିଲା ଆମର ଜିକେ ପାର୍ଟ। ଜିକେ ପାର୍ଟ ଆପଣଙ୍କୁ କେମିତି ଲାଗିଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଯେତେ ମାତ୍ରାରେ ଆପଣମାନେ ସେୟାର କରିବେ, ସେତେ ଆପଣମାନଙ୍କୁ ଆମକୁ ସେଇଟା କ'ଣ ହେବ, ମୋଟିଭେଟ୍ ହେବ ଆପଣମାନଙ୍କ ପାଇଁ ଆହୁରି ଏଇ ଟାଇପ୍ର କ୍ୱେଶ୍ଚିନ୍ ସବୁ ଆଣିବା ପାଇଁ। ଚାଲନ୍ତୁ କମ୍ପ୍ୟୁଟର ପାର୍ଟ ଆମେ ଦେଖିବା କ'ଣ ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ କମ୍ପ୍ୟୁଟରର, ସର୍ଟକଟ୍ କି ବା command for printing a document ବା ପ୍ରିଣ୍ଟ କରିବା ପାଇଁ ସର୍ଟକଟ୍ କି କ'ଣ? ଏଇଟା ବହୁତ easy question, Control plus P. Control ସହିତ ଆମେ ଯଦି ପିକୁ ପ୍ରେସ୍ କରିବା, ତାହେଲେ ଏଇଟା କେଉଁ ଡାଇଲଗ୍ ବକ୍ସ ଆସିବ ନା ପ୍ରିଣ୍ଟ ପାଇଁ ବା ପ୍ରିଣ୍ଟ ଅପସନ୍ ଆସିବ।
ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା। In Microsoft Word, the default theme font, ଯେଉଁ ଡିଫଲ୍ଟ ଥିମ୍ ଫଣ୍ଟ ଯେଉଁ ଅଛି, ସେଇଟା ହେଉଛି କ'ଣ? ଏରିଅଲ୍ ନ୍ୟାରୋ ନା କ୍ୟାଲିବ୍ରି ନା କାମ୍ବ୍ରିଆ ନା ଟାଇମ୍ସ ନ୍ୟୁ ରୋମାନ? ତାହେଲେ ଆମର ଯେଉଁଟା ରହିଛି କ'ଣ, ଆମର ଡିଫଲ୍ଟ ଫଣ୍ଟ ଯେଉଁଟା, ତ ସେ ଆଦରୁ କିଏ ହେବ ନା ଆମର ହେଉଛି କ୍ୟାଲିବ୍ରି। ମାଇକ୍ରୋସଫ୍ଟ ୱାର୍ଡ଼ ଯେଉଁ ଏବେ ଅଛି, ତାହେଲେ ଡିଫଲ୍ଟ ଥିମ୍ ଯେଉଁ ଫଣ୍ଟ ରହୁଛି, ଲେଟର ଷ୍ଟାଇଲ୍ ସବୁ କିଏ ସେ ନା କାଲିବ୍ରି ଅଛି। ଆଉ ସାଇଜ୍ ପିଲେ କେତେ ଡିଫଲ୍ଟ? ସାଇଜ୍ ଡିଫଲ୍ଟ ହେଉଛି 11 ବା 11। ମ୍ୟାକ୍ସିମମ୍ ସାଇଜ୍ କେତେ? 72। କେତେ? 72। ମନେ ରଖୁଥିବେ, ଯେଉଁ ଏକ୍ସଟ୍ରା ଇନଫର୍ମେସନ୍ କହୁଛି, ସେଇଟା ବି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ସେଇଟା ଆପଣମାନେ ନିଶ୍ଚିନ୍ତ ନୋଟ୍ କରନ୍ତୁ। ଚାଲନ୍ତୁ ଦେଖିବା 13। Which alignment is used to change the text to align in both left and right side? ଆମେ ଯେତେବେଳେ ଲେଫ୍ଟ ସାଇଡ଼୍ରେ ଆଲାଇନମେଣ୍ଟ କରିଲେ, ଯାହାକୁ ଆମେ ଲେଫ୍ଟ ଆଲାଇନମେଣ୍ଟ କହୁ, ଯାହାର ସର୍ଟକଟ୍ କି ହେଉଛି ପିଲେ କଣ୍ଟ୍ରୋଲ ପ୍ଲସ୍ ଏଲ୍। ଓକେ, ଯଦି ରାଇଟ୍ ସାଇଡ଼୍କୁ ଆମେ ଚେଞ୍ଜ କରିବା, ତାକୁ କହିବା ରାଇଟ୍ ଆଲାଇନମେଣ୍ଟ, ଯାହାର କ'ଣ କରିବା, ସର୍ଟକଟ୍ କି ହେଲା କଣ୍ଟ୍ରୋଲ ପ୍ଲସ୍ ଆର୍। ସେ କୋଶ୍ଚିନ୍ କ'ଣ ପଚାରିଲା? Which alignment is used to change the text both left ଆଉ right? Left ଆଉ ରାଇଟ୍ ପାଇଁ ଯେଉଁ ଆଲାଇନମେଣ୍ଟ କରାଯାଏ, ତାକୁ କୁହାଯାଏ ଜଷ୍ଟିଫାଏ। ଲେଫ୍ଟ ସାଇଡ଼୍ ଯେମିତି ରହିବ, ରାଇଟ୍ ସାଇଡ଼୍ ମଧ୍ୟ ସେମିତି ରହିବ, ତାକୁ କୁହାଯାଏ ଜଷ୍ଟିଫାଏ। ଆଉ ସେ ଜଷ୍ଟିଫାଏର କ'ଣ ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ସହିତ ଆମେ ଜେ ଯଦି ପ୍ରେସ୍ କରିବା, ସେଇଟା ହେଇଯିବ ଜଷ୍ଟିଫାଏ। ନେକ୍ସଟ ଦେଖିବା 14। Dash are known as the କ'ଣ memory viruses which do not infect the file system. କେଉଁ ଗୋଟେ ମେମୋରି ଭାଇରସ୍ ଯିଏକି ଫାଇଲ୍କୁ ଇନଫେକ୍ଟ କରେନି? Instead, it runs whenever the system booted. System ଯେତେବେଳେ ବୁଟ୍ ହେବ ବା ଅନ୍ ହେବ, ସେତେବେଳେ ଏଇଟା କ'ଣ ହୁଏ? ଆକ୍ଟିଭ୍ ହେବ, କିନ୍ତୁ କୌଣସି ଫାଇଲ୍କୁ ବା ସିଷ୍ଟମ୍କୁ ଇନଫେକ୍ଟ ବା ହାରାସମେଣ୍ଟ କରିବ ନାହିଁ। ସେଇଟା ହେଉଛି କ'ଣ? ଫାଇଲ୍ ଭାଇରସ୍, ମ୍ୟାକ୍ରୋ ଭାଇରସ୍ ନା ବୁଟ୍ ସେକ୍ଟ ଭାଇରସ୍ ନା ଆମର ଦେଇଛି କ'ଣ ସୋର୍ସ କୋଡ଼୍ ଭାଇରସ୍? କ'ଣ ହେଇଯିବ? ଏଇଟା ହେଇଯିବ option C, boot sector virus, ଯିଏକି କମ୍ପ୍ୟୁଟର ବୁଟ୍ ହେଲା ପରେ ବା ଓପନ୍ ହେଲା ପରେ, ଅନ୍ ହେଲା ପରେ ଏଇଟା ଆକ୍ଟିଭ୍ ହେଇଥାଏ। ସେ କୌଣସି ଫାଇଲ୍କୁ ବା ସିଷ୍ଟମକୁ ଇନଫେକ୍ଟ କରେ ନାହିଁ। ନେକ୍ସଟ ଦେଖିବା। The term SATA, SATA, the term SATA used in the hard disk technology. Hard ଡିସ୍କରେ ଆମର କ'ଣ ହେଉଛି, ଗୋଟେ ସାଟା ନାମକ ଗୋଟେ ଟେକ୍ନୋଲୋଜି ୟୁଜ୍ ହେଉଛି ଟର୍ମ। ସେ ପଚାରିଛି ଏଠି ସାଟାର ଫୁଲ୍ ଫର୍ମ କ'ଣ? SATA, ସାଟାର ଫୁଲ୍ ଫର୍ମ କ'ଣ? ସାଟାର ଫୁଲ୍ ଫର୍ମ ହେଉଛି କ'ଣ ନା ସିରିଏଲ୍ କ'ଣ, ସିରିଏଲ୍ ଆଡ଼ଭାନ୍ସଡ ଟେକ୍ନୋଲୋଜି ଆଟାଚମେଣ୍ଟ। କେଉଁଠି ଅଛି? Serial Advanced Technology Attachment, option D ହେଲା। ସେଇଟା ହେଉଛି ସାଟାର ଫୁଲ୍ ଫର୍ମ, ଯିଏକି ଆମର ହାର୍ଡ଼ ଡିସ୍କରେ ୟୁଜ୍ କରାଯାଏ। ନେକ୍ସଟ ଦେଖିବା। Dash was the first spreadsheet program available for personal computer. Personal computer ପାଇଁ ଯେଉଁ ଫାଷ୍ଟ ସ୍ପ୍ରେଡସିଟ୍ ବା ଯେଉଁ ଏକ୍ସେଲର ଯେଉଁ ପ୍ରୋଗ୍ରାମଟା ଆସିଥିଲା, ସେଇଟା ପଚାରିଛି ତା ନାଁ କ'ଣ? ଭିସିକ୍ଲାକ୍, ଏକ୍ସେଲ ନା ସ୍ପ୍ରେଡସିଟ୍ ନା ଲୋଟସ୍ 123? କ'ଣ ସେଇଟା? ଏଇଟା ହେଇଯିବ କ'ଣ ନା ଭିସିକ୍ଲାକ୍। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଥର ଏଇଟା ଆସିଛି, ମନେ ରଖନ୍ତୁ। ଭିସିକ୍ଲାକ୍ ହେଉଛି ଆମର ଫାଷ୍ଟ ସ୍ପ୍ରେଡସିଟ୍ ପ୍ରୋଗ୍ରାମ। ନେକ୍ସଟ ଦେଖିବା 17 number. $A1 in MS Excel. ଏଇ ଯେଉଁ ଏକ୍ସେଲ୍ ହେଉଛି, ଏଇଟା ସେଲ୍ର ନାଁ, ସେଇଟା କାହାକୁ ରେଫର୍ କରୁଛି? Mixed cell reference of row and column ନା ରିଲେଟିଭ୍ ସେଲ୍ ରେଫରେନ୍ସ ନା ଟେମ୍ପୋରାରୀ ସେଲ୍ ରେଫରେନ୍ସ ନା ଆବସଲ୍ୟୁଟ୍ ସେଲ୍ ରେଫରେନ୍ସ? କ'ଣ ହେଇଯିବ? ଏଇଟା ହେଇଯିବ ମିକ୍ସଡ ସେଲ୍ ରେଫରେନ୍ସ। ରୋ ଆଉ କଲମ୍ ଯେତେବେଳେ ମିକ୍ସ ହେଇଯିବ, ସେ ଯେଉଁ ସେଲ୍ର ରେଫରେନ୍ସ ଏମିତି ଆସିବ। ଓକେ, ନେକ୍ସଟ ଦେଖିବା, dash command is used to set page orientation. ଏଇ ଯେଉଁ ୱାର୍ଡ଼ ମନେ ରଖନ୍ତୁ, ପେଜ୍ ଓରିଏଣ୍ଟେସନ୍। ପେଜ୍ ଓରିଏଣ୍ଟେସନ୍ ବହୁତ ଇମ୍ପୋର୍ଟାଣ୍ଟ ୱାର୍ଡ଼ଟା, ବହୁତ ଥର କୋଶ୍ଚିନ୍ ଆସିଛି। ପେଜ୍ ଓରିଏଣ୍ଟେସନ୍ ଆମର ଦୁଇଟା ଅଛି, କିଏ ନା ଲ୍ୟାଣ୍ଡସ୍କେପ୍, ଆଉ ଗୋଟେ ହେଉଛି ପୋର୍ଟ୍ରେଟ୍ ମୋଡ଼୍। ଯେତେବେଳେ ୱାଇଡ଼ରେ ଆସିବ ସେଇଟା ଲ୍ୟାଣ୍ଡସ୍କେପ୍, ଏମିତି ଯେତେବେଳେ ଆସିବ ଲଙ୍ଗରେ ସେଇଟା ହେଉଛି ପୋର୍ଟ୍ରେଟ୍ ମୋଡ଼୍। ଏଇଟା କୁହନ୍ତି ପେଜ୍ ଓରିଏଣ୍ଟେସନ୍। ଆଚ୍ଛା, ସିଏ କ'ଣ କୋଶ୍ଚିନ୍ ପଚାରିଲା? ଏଇ ଯେଉଁ page orientation, width, height, number of slides, ଏ ସବୁ କେଉଁ କମାଣ୍ଡରେ ଥାଏ? ସେଭ୍ ଆଜ୍ ୱେବ୍ ପେଜ୍ ନା ପେଜ୍ ସେଟଅପ୍ ନା ପ୍ରିଣ୍ଟ ନା ପ୍ୟାକ୍ ଆଣ୍ଡ ଗୋ? ଏଇଟା ହେବ କ'ଣ? Option B, page setup. Page setup କମାଣ୍ଡରେ page orientation ଥାଏ। ଏମିତି ବି ଆଚ୍ଛା ବୁଲେଇକି ବି କୋଶ୍ଚିନ୍ ପଚାରିଦେବ ଯେ ଏଇ ଯେଉଁ ଆମର ଓରିଏଣ୍ଟେସନ୍ଟା ବା ଆମର ପୋର୍ଟ୍ରେଟ୍ ମୋଡ଼୍, ଲ୍ୟାଣ୍ଡସ୍କେପ୍ ମୋଡ଼୍, ସେଇଟା କେଉଁ କମାଣ୍ଡରେ ଥାଏ? ଏମିତି ମଧ୍ୟ କୋଶ୍ଚିନ୍ ଆସେ। ଦେଖିବା 19 ନମ୍ବର କୋଶ୍ଚିନ୍, ଇଣ୍ଟରନେଟ୍ ଉପରେ ଦେଇଛି। Emails that are created, email create ହେଲା ବଟ୍ not send, କିନ୍ତୁ ସେଣ୍ଡ ହେଇନି କାହାକୁ ନା ଟୁ the recipient, ଯାହାକୁ ଆମେ ମେଲ୍ଟା ସେଣ୍ଡ କରିବା ତା ପାଖକୁ ହେଇନି, କ'ଣ ସେଣ୍ଡ ହେଇନି, ସିଏ ସେଭ୍ ହେଇଯିବ କେଉଁ ଫୋଲ୍ଡରରେ? ଆମେ ମେଲ୍ କ୍ରିଏଟ୍ କଲେ, ଯାହାକୁ ପଠାଇବାର ଅଛି ତା ପାଖକୁ ଆମେ ପଠେଇନେ, ସିଏ ଯାଇକି କେଉଁ ଜାଗାରେ ସେଭ୍ ହେବ ବା କେଉଁ ଫୋଲ୍ଡରରେ ସେଭ୍ ହେବ, ସେ ଫୋଲ୍ଡରର ନାଁ କ'ଣ? ସ୍ପାମ୍, ଇନବକ୍ସ, ଡ୍ରାଫ୍ଟ ନା ସେଣ୍ଟ? ଯେତେବେଳେ ସେଣ୍ଡ ହେଇନି ମାନେ ସେଇଟା ସବୁବେଳେ ମନେ ରଖନ୍ତୁ ଡ୍ରାଫ୍ଟ ରହିବ। ମେସେଜ୍ କ୍ରିଏଟ୍ ହେଇଯାଇଛି, ସେଣ୍ଡ ହେଇନି, ସେଇଟା ଯାଇ କେଉଁ ଫୋଲ୍ଡର ରହିବ? ଡ୍ରାଫ୍ଟରେ। ଯଦି ସେଣ୍ଡ ହେଇଯାଇଥାନ୍ତା ତାହେଲେ ସେଣ୍ଡ ଫୋଲ୍ଡରରେ ଥାନ୍ତା। କେଉଁ ଫୋଲ୍ଡର ନା ସେଣ୍ଡ ଫୋଲ୍ଡର। ନେକ୍ସଟ ଦେଖିବା କମ୍ପ୍ୟୁଟରର ଲାଷ୍ଟ ପାର୍ଟ କ'ଣ ଅଛି। Dash memory can be erased by electric charge and reprogrammed. Electric charge ସେ ଦେଇଛି କେଉଁ ମେମୋରି ଆଧରୁ ଯେ ଇରେଜ୍ ହେଇଯିବ ଇଲେକ୍ଟ୍ରିକାଲି ବା ଇଲେକ୍ଟ୍ରିକ୍ ଦ୍ୱାରା ଯେ ଇରେଜ୍ ହେବ, କ'ଣ ସିଏ? ଯେଉଁଟା ଆମ ହେଉଛି ରୋମ୍ ରହିଲା। ଦେଖନ୍ତୁ, ରୋମ୍ର ଗୋଟେ ଯେଉଁ ଡିଭାଇଡ଼ ହେଇଛି ତା ଦେହରେ ଗୋଟେ ଥିଲା ପି ରୋମ୍, ଇପି ରୋମ୍, ଆଉ ଗୋଟେ ହେଉଛି ଡବଲ୍ ଇ ପି ରୋମ୍। ଆଚ୍ଛା, ସେ ଯେଉଁ ଡବଲ୍ ଇର ଫୁଲ୍ ଫର୍ମ କ'ଣ? Electrically erasable programmable read only memory. ଗୋଟେ ଇ ହେଲା ଇଲେକ୍ଟ୍ରିକାଲି, ଆଉ ଗୋଟେ ଇ ହେଲା ଇରେଜେବୁଲ୍, ପି ଫର୍ ପ୍ରୋଗ୍ରାମେବୁଲ୍, ଆର୍ ହେଲା ରିଡ୍ ଓନ୍ଲି ମେମୋରି। ଯେହେତୁ ତା ନାଁରେ ଅଛି ସେଇଟା ହିଁ ଇଲେକ୍ଟ୍ରିକାଲି ଇରେଜ୍ ହେଇପାରିବ। କିଏ ସେ? Double E P ROM. ଏବେ ଦେଖିବା ମ୍ୟାଥ୍ ସେକ୍ସନ୍ ଆପଣମାନଙ୍କର କ'ଣ ରହିଛି। ମ୍ୟାଥ୍ 10ଟା ସେକ୍ସନ୍ କରିସାରିଲା ପରେ ନେକ୍ସଟ ଲାଷ୍ଟ ହେଉଛି ଆମର ଓଡ଼ିଆ ସେକ୍ସନ୍ ଅଛି। ଆପଣମାନେ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ଟିକେ କରନ୍ତୁ ଆପଣମାନେ। ମ୍ୟାଥ୍ର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ନା, if 1899, 18988 divide by 2.35, ତାର ଭ୍ୟାଲ୍ୟୁ ଦେଇଛି କେତେ? 8080। ଦେନ୍ ସେ ପଚାରିଲା କ'ଣ? 37976 divide by 23.5, ତାର ଭ୍ୟାଲ୍ୟୁ ପଚାରିଛି। ଏଇଟା ହେଉଛି ଇଜି ଟ୍ରିକ୍, ଟିକେ ଟ୍ରିକ୍ ଟିକେ ପକାଇବେ, ଇଜିଲି କରିପାରିବେ, କିଛି କାଲକୁଲେସନ୍ ଦରକାର ନାହିଁ। ଦେଖନ୍ତୁ, ଏଇ ଯେଉଁ ନମ୍ବର ଅଛି 18,988, ଏ ନମ୍ବର ଦେଖନ୍ତୁ ପାଖାପାଖି 2 ଗୁଣା ଲାଗୁଛି ନା ନାହିଁ? ଆଇଡ଼ିଆ ଟିକେ ପକାଇବା, ଆସୁଛି। ତାହେଲେ ଆଜି 2 ଗୁଣି ଦେଲେ ଏତିକି ହିଁ ଆସିବ। ଆସିଲା। ତାହେଲେ ତଳେ ଅଛି ସେଇ 23 5 ବା 235, ତଳେ ବି ଅଛି 235, ସେମ୍ ଆସିଲା। କେବଳ କ'ଣ ଲବ ବା ନ୍ୟୁମରେଟର 2 ଗୁଣା ବଢ଼ିଛି। ଯଦି ନ୍ୟୁମରେଟର 2 ଗୁଣା ବଢ଼ିଲା ତ ଆମର ବି ଏଠି କ'ଣ ହେଇଯିବ? ଭ୍ୟାଲ୍ୟୁ ବି 2 ଗୁଣା ହେଇଯିବ। 8080 ତାର 2 ଗୁଣା ହେଇଗଲେ 2 0 16, 4 କେତେ ହେଲା 1, 2 0 16, 16160। କିନ୍ତୁ ଦେଖନ୍ତୁ ଏଇଠି ସେ ଟ୍ରିକି କରିଦେଲା, ପଏଣ୍ଟକୁ ଡିଫର କରିଦେଲା। ଏଠି ଥିଲା 2.35, ଏଠି ଆସିଲା 23.5। ଯେଉଁ ପଏଣ୍ଟ ଏକ୍ସଟ୍ରା ଆସିଲା ସେଇ ଏକ୍ସଟ୍ରା ପଏଣ୍ଟ ହିଁ ରାଇଟ୍ ସାଇଡ଼୍ 0 କଟିଯିବ।
ଆନ୍ସର୍ ହେଇଯିବ କିଏ? 1616 ବା 1616। ବୁଝିଲା? ପୁରା ଟ୍ରିକି ଥିଲା, ଟିକେ ଆଇଡ଼ିଆ ଖର୍ଚ୍ଚ କରିବେ, ହେଇଯିବ ଆରାମସେ। ନେକ୍ସଟ ଦେଖିବ, 9 girls can dig a pit in 306 days. 9 ଜଣ ଗୋଟେ ଗାର୍ଲସକୁ କେତେ ଦିନ ସାରିଲେ? 306 ଦିନରେ। ତାହେଲେ ଟୋଟାଲ୍ ୱାର୍କ କ'ଣ ହେଇଯିବ? ଆମେ ଜାଣିଛେ, ମେନ୍ ବା ଲୋକ ସଂଖ୍ୟା ଗୁଣନ ସମୟ, 306 ଦିନ। ବାସ୍, କ୍ୱେଶ୍ଚିନ୍ ପଚାରିଲା, if boy is twice as efficient as girl. Efficient ହେଉଛି କିଏ? ଗାର୍ଲ ଏକ ଗୁଣା ଯଦି ହେବ କିଏ? ଗାର୍ଲ। ବଏଜ୍ ତା ତୁଳନାରେ 2 ଗୁଣା ଏଫିସିଏନ୍ସି, ଡବଲ୍ ତାର। ଗାର୍ଲ ଏକ ହେଲେ ବଏଜ୍ ଦୁଇ। କ୍ୱେଶ୍ଚିନ୍ ପଚାରିଲା, ଦେନ୍ ୱାନ୍ ଗାର୍ଲ ଆଉ ଫୋର୍ ବଏଜ୍ କେତେ ଦିନରେ ସେ କାମ ସାରିବେ? ତାହେଲେ ୱାନ୍ ଗାର୍ଲ ମାନେ ତାର ଏଫିସିଏନ୍ସି ହେଇଗଲା ଏକ। ଫୋର୍ ବଏଜ୍, ଫୋର୍ ବଏଜ୍ଙ୍କ ଏଫିସିଏନ୍ସି କେତେ? ଗୋଟିଏ ବଏଜ୍ର ଏଫିସିଏନ୍ସି ଦୁଇ, ଫୋର୍ ବଏଜ୍ରେ ଦୁଇ ଚଉ କେତେ? ଆଠ। ତାହେଲେ ଗୋଟିଏ ଗାର୍ଲ ଆଉ ଚାରିଟା ବଏଜ୍ ଯେତେବେଳେ ମିଶିଯିବେ, ସେମାନଙ୍କର ଏଫିସିଏନ୍ସି କେତେ ଆସିବ? ନଅ। ଟୋଟାଲ୍ ୱାର୍କ ପାଇଛେ 9 ଇଣ୍ଟୁ 306। ଏଇଟା ଥାଉ, କହିବେ କାହିଁକି ମ୍ୟାମ୍ କାହିଁକି କାଲକୁଲେସନ୍ କଲେନି? କାରଣ ଏଇଟା ଇଜି ହେବ କାଲକୁଲେସନ୍ ପାଇଁ। ମଲ୍ଟିପ୍ଲାଏ କରିଥାନ୍ତେ, ପୁଣି ଏଠି ଡିଭାଇଡ଼ କରିଥାନ୍ତେ, ଟାଇମ୍ ଲାଗିଲା, ସେଥିପାଇଁ ଆମେ ରଖିଦେଲେ। ଏବେ କ'ଣ କରିବା? ଟୋଟାଲ୍ ୱାର୍କ 9 ଇଣ୍ଟୁ 306, ଏଫିସିଏନ୍ସି 9, ଡିଭାଇଡ଼ କରିଦେଲେ ଯାହା ଆସିଲା ସେଇଟା ହେଉଛି ଡେଜ୍। ଏତିକି ଡେରେ ସେମାନେ କାମ ସାରିବେ। 9090 କଟିଗଲା, ଆଉ ବଳିଲା କି 306 ଦିନରେ। ଓକେ, ନେକ୍ସଟ ଦେଲା HCF ଆଉ LCM ଉପରେ ଗୋଟେ କ୍ୱେଶ୍ଚିନ୍। କ'ଣ ଦେଲା ନା, find the HCF of two number. ଦୁଇଟା ନମ୍ବର HCF ପଚାରିଛି। କ୍ୱେଶ୍ଚିନ୍ ଦେଇଛି କ'ଣ? LCM। LCM ଦେଲା 434 ଆଉ ସେମାନଙ୍କ ପ୍ରଡ଼କ୍ଟ ଦେଇଛି 13,454। ପଚାରିଛି HCF। ଆମେ ଜାଣିଛେ ଦୁଇଟା ନମ୍ବରର HCF ଆଉ LCMକୁ ମଲ୍ଟିପ୍ଲାଏ କରିବା ଯାହା ହେବ, ସେଇ ଦୁଇଟା ନମ୍ବରର ପ୍ରଡ଼କ୍ଟ ବା ଦୁଇ ଜଣଙ୍କର ଗୁଣଫଳ ସେଇଆ ହେବ। ତାହେଲେ ଆମକୁ ପ୍ରଡ଼କ୍ଟ ଜଣାଅଛି, LCM ଜଣାଅଛି, HCF ବାହାର କରିବା କେମିତି ନା ପ୍ରଡ଼କ୍ଟରେ LCMକୁ ଡିଭାଇଡ଼ କରିଦେବା। ଓକେ, ବାସ୍ ଡିଭାଇଡ଼ କରିବାର ଅଛି। 13,454 କେତେ ଆମର LCM? 434। ଦେଖନ୍ତୁ, ଆକୁ କେମିତି ଇଜିଲି ଅପସନ୍ ମାଧ୍ୟମରେ କାଢ଼ିଦେବେ, କାରଣ ଅପସନ୍ରେ ଦେଖନ୍ତୁ ଟୋଟାଲ୍ କଟିବ, LCM ମାନେ ନିହାତି ଡିଭିଜିବୁଲ୍ ହେବ, ହରି ହେବ। ଏଠି ଅଛି କି ଏକ, ଆକୁ ହରିବା ମାନେ ଏକରେ କେତେ ଗୁଣିଲେ କ'ଣ ହେବ? ଚାରି ଆସିବ, ଚାରି। ତାହେଲେ ଆନ୍ସର୍ ହେଇଯିବ, ସରି, ଏଠି 434 ଦେଇଛି, କେତେ ନା 434। ଆଉ ଥରେ ଲେଖିଦେଉଛି, 13,454ରେ 434। 434 ଆମେ ଡିଭାଇଡ଼ କରିବା ମାନେ କେତେ ଆସୁଛି? 400, ଏଠି ଅଛି କେତେ? 13,000 ପାଖାପାଖି, ଚାରି ତିରି 12 ଗୁଣା 12 ହେବ ପାଖାପାଖି 13। ତ ତିନି ଦେବା, କେତେ ତିନି ଦେଲେ କେତେ ହେଉଛି? ତିନି ଚଉ 12, ଦୁଇ ରଖିଦେଲା ଏକ। ଡିଭାଇଡ଼ କରିବେ, ଦେଖିବେ ଆନ୍ସର୍ କେତେ ଆସିବ ନା 31 ଆସିବ। କେତେ? 31 ଆପଣମାନଙ୍କର ଆନ୍ସର୍ ଆସିବ। ଡିଭାଇଡ଼ କରିଦେବେ। ନେକ୍ସଟ ଦେଖିବା ସିମ୍ପ୍ଲିଫିକେସନ୍ ବା କାଲକୁଲେସନ୍ ଗୋଟେ ଉପରେ କ୍ୱେଶ୍ଚିନ୍ ଆସିଛି। କ'ଣ ପଏଣ୍ଟ ବା ଡେସିମାଲକୁ ନେଇକି ଆମେ କାଲକୁଲେଟ୍ କରିବା। ଏଇଠି ମେନ୍ ପ୍ରୋବ୍ଲେମ୍ ହୁଏ ଡେସିମାଲର ପଏଣ୍ଟ ରଖିବା ବେଳେ। ଆମେ ଆକୁ କେମିତି କରିବା? ଫାର୍ଷ୍ଟ ଦେଇଛି ଇଏ ଦୁଇଟା ନମ୍ବର ମିଶା ହେବ, ଏଥିରୁ ଫେଡ଼ିଦେବା, ଯିଏକି 137ରେ କେତେ ମିଶାଇଲେ ହେବ। କିଛି ନାହିଁ, ଫାର୍ଷ୍ଟ ଆମେ କାଲକୁଲେସନ୍ କରିବାର ଅଛି। କେତେ ନା 171.015 ଲେଖିଦେଲେ। ତା ଦେହରେ କେତେ ଆଡ଼୍ କରିବାର ଅଛି ନା 355.343 ଆଡ଼୍ କରିବା।
5 3 8, 4 1 5, 3 ପଏଣ୍ଟ ଦିଆହେଲା, 5 1 6, 7 5 12, 2 ରଖିଦେଲା 1 4, 3 1 4 1 5, ସରି, 526 ପଏଣ୍ଟ। ପୁଣି ସେଥିରୁ କେତେ ମାଇନସ୍ ଅଛି ନା 155.503। ଓକେ, ଆକୁ ଆମେ କ'ଣ କରିବା? ମାଇନସ୍ କରିବା। 8ରୁ 3 ଗଲେ 5, 5ରୁ 0 ଗଲେ 5, 13ରୁ 5 ଗଲେ 8, 5 5 ଗଲେ 0, 13ରୁ 5 ଗଲେ 7, 4ରୁ 1 ଗଲେ 3, 370.855। ଯିଏକି କ'ଣ ହେଉଛି, 137.1ରେ କେତେ ମିଶାଇଲେ ଏତିକି ହେବ? ତ ଆମେ କ'ଣ କରିବା? ସେଇ 370.855ରୁ ଏଇଟାକୁ ମାଇନସ୍ କରିଦେବା। କିଏ ସେ? 137.1। ଏକ ମାନେ କିଛି ନାହିଁ, ମାନେ କ'ଣ? ଜିରୋ। ତାକୁ ମାଇନସ୍ କରିଦେଲେ ଆନ୍ସର୍ ପାଇଯିବା। 5 5 8 1 ଗଲେ 7, 7 ହେଲେ 3, 6ରୁ 3 ଗଲା 3, 3ରୁ 1 ଗଲେ 2, 233.755, ଅପସନ୍ ଡି। କିଛି ନାହିଁ, ୟାକୁ କେବଳ ପଏଣ୍ଟ ସଜେଇବାର ଅଛି, କାଲକୁଲେସନ୍ କରିବାର ଅଛି। ନେକ୍ସଟ ଦେଖିବା 25 କ୍ୱେଶ୍ଚନ୍। କ'ଣ ଦେଲା? If a man travels at a speed of 144 kilometer per hour, ତାର ସ୍ପିଡ଼ ଦେଇଛି 144 କିଲୋମିଟର ପର୍ ଆୱାର। ସେ କ'ଣ କଲା? କେତେ ଡିଷ୍ଟାନ୍ସ କଭର କଲା ନା 1416 ମିଟର ଡିଷ୍ଟାନ୍ସ କଭର କଲା। ତାକୁ କେତେ ସେକେଣ୍ଡ ବା କେତେ ଟାଇମ୍ ଲାଗିଲା ପଚାରୁଛି। ଏଠି କ'ଣ କରିଛି? ସ୍ପିଡ଼ ଦେଇଛି। ଯେଉଁ ସ୍ପିଡ଼ଟା ଦେଇଛି ସେଇଟା କେଉଁଥିରେ ଦେଇଛି? Kilometre per hour. କେତେ? 144, 144 kilometre per hour. କିନ୍ତୁ ଆମ ଡିଷ୍ଟାନ୍ସ ପଚାରିଛି ମିଟରରେ। ଆମେ କ'ଣ କରିବା? ସ୍ପିଡ଼କୁ କିଲୋମିଟର ପର୍ ଆୱାରରୁ ମିଟର ପର୍ ସେକେଣ୍ଡ କନଭର୍ଟ କରିବା। ତ କନଭର୍ଟ କରିବା ଆମେ କ'ଣ ଦରକାର? ଗୋଟେ ୱାର୍ଡ଼ କିଏ ସେ? 5 ବାଇ 18 ଗୁଣିବାର ଅଛି, ଗୁଣିଦେବା। ତ ଆକୁ ଗୁଣିଲେ କେତେ ହେବ? 18 କଲେ 18 ସୁନା 144, 8 5 40, 40 ମିଟର ପର୍ ସେକେଣ୍ଡ। ତ ସ୍ପିଡ଼ ପାଇଗଲେ। ତାହେଲେ ସେ ପଚାରିଛି ଟାଇମ୍ କେତେ? ଡିଷ୍ଟାନ୍ସ ଦେଇଛି, କେତେ ଡିଷ୍ଟାନ୍ସ ଯାଇଛି? 1416। ସ୍ପିଡ଼ କେତେ? 40। ଟାଇମ୍ ବାହାରିଯିବ ଡିଷ୍ଟାନ୍ସ ଅପନ୍ ସ୍ପିଡ଼। ଓକେ, ଟାଇମ୍ର ଫର୍ମୁଲା ହେଉଛି ପିଲେ କ'ଣ ନା ଡିଷ୍ଟାନ୍ସ ଅପନ୍ ସ୍ପିଡ଼। ଡିଷ୍ଟାନ୍ସ ଜଣା ଅଛି, ସ୍ପିଡ଼ ପାଇଗଲେ ମିଟର ପର୍ ସେକେଣ୍ଡ, ଟାଇମ୍ ବାହାର କରିଦେବା। 4 କାଟିଲେ 40, 4 ତିରି 12, ଚଉ ଅଧିକା, 4 ତିରି 12 ହେଲେ 120, 120 ହେଲେ ଆଉ ହେଲା କେତେ? 216, 121, 216, 4 5 20, ହେଲା 16, 4 ଚଉ 16। ଓକେ, 35.4, option B. 26 ଦେଖିବା। At the end of 2 years what, I think ଏ କ୍ୱେଶ୍ଚିନ୍ଟା ରିପିଟ୍ ହେଇଯାଇଛି ଆପଣମାନଙ୍କର, ପ୍ରାକ୍ଟିସ୍ ସେଟ୍ 1 ମଧ୍ୟରେ ଥିଲା, ଆପଣ କହିଥିଲି କ୍ୱେଶ୍ଚିନ୍ଟା ସେ ରିପିଟ୍ ହେଇଯାଇଛି ଟାଇପ୍ ବେଳେ। ହଉ ଦେଖିବା, କରିଦେବା ଆମେ। ଯେଉଁ ରହିଲା କ'ଣ 7300 ଆମାଉଣ୍ଟରେ 10%ରେ କେତେ 2 ବର୍ଷର କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ପଚାରିଛି। କ'ଣ କରିବା? କମ୍ପାଉଣ୍ଡ ଇଣ୍ଟରେଷ୍ଟ ପଚାରିଛି। କାଲି ମେଥଡ଼ ଯେଉଁ କରିଥିଲେ 7300ର ଯେହେତୁ 2% 2 ବର୍ଷ ପାଇଁ ପଚାରିଛି, 10%, 10%କୁ ଯଦି ଫ୍ରାକ୍ସନ୍ କରିବା 1/10। କାହିଁକି ନା 10/100, 10% ମାନେ କ'ଣ? 10/100, 0 0 କଟିଗଲା, ବଳିଲେ କିଏ? 1/10। 7300ର 1/10 ବାହାର କଲେ 730। ସେମିତି ଯେହେତୁ 2 ବର୍ଷ, ଯେତେ ବର୍ଷ ପଚାରିଥିବ ସେତିକି ବର୍ଷ ଆମେ ଏମିତି କାଲକୁଲେସନ୍ କରି କରି ଯିବା। ପୁଣି ତା'ର 1% କେତେ? 1/10 କଟିଗଲା, 73। ଯେତେବେଳେ 2 ବର୍ଷ ପଚାରିଛି, ତ ଆମେ ଫାଷ୍ଟ ଯେଉଁ ଇଣ୍ଟରେଷ୍ଟ ପାଇବା ସେଥିରେ 2 ଗୁଣିବା, ସେକେଣ୍ଡଟାରେ 1 ଗୁଣିବା। ତ ଗୁଣିଦେବା 730 2, 73ରେ 1 ମିଶାଇଦେବା, ଯାହା ହେବ ସେଇଟା ହେଇଯିବ ଆନ୍ସର୍। 2 0 0, 2 3 6, 2 7 14, 73 73, 3 6 7 3 3 1 1, 5 12, କେତେ? 1533 ହେଇଯିବ ଆନ୍ସର୍। ତାହେଲେ 7300ରେ 10%ରେ ସେ 1533 ଟଙ୍କା କ'ଣ ଆଣିବ? କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଣିବ।
ନେକ୍ସଟ ଦେଖିବା ଆମର 27 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। କ'ଣ କ୍ୱେଶ୍ଚିନ୍ ଦେଇଛି ନା, A and B working together can finish a work in 330 days. ଦୁଇ ଜଣ ମିଶିକି ଏ ଆଉ ବି କେତେ ଦିନରେ କାମଟାକୁ କଲେ ନା 330 ଦିନରେ। ନେକ୍ସଟ କହିଲା, while A alone can do it in 550 days. ଏ ଏକୁଟିଆ ତାକୁ କେତେ ଦିନରେ ସାରେ ନା 550 ଦିନରେ। ଦେନ୍ କ୍ୱେଶ୍ଚିନ୍ କ'ଣ ପଚାରିଛି? How many days will B alone to finish? ବି ଏକୁଟିଆ କେତେ ଦିନରେ ସାରିବ? ବାସ୍, ଏଇଟା ହେଲା କ୍ୱେଶ୍ଚିନ୍। ଆମକୁ ଫାଷ୍ଟ କ'ଣ କରିବାର ଅଛି ନା ଏ ବି ଯେତିକି ଦିନରେ ସାରନ୍ତି ଆଉ ଏ ସେମାନଙ୍କର LCM ନେବାର ଅଛି, ମାନେ 350 ଆଉ 555ର LCM। ତ 350, 330 ଆଉ 550ର LCM ନେଲେ କେତେ ହେଉଛି? 10 କଲେ 33, 10 କଲେ 55, ପୁଣି 11 କଲେ 3 5, 5 3 15, 15 11 କଲେ 150 ହେଲା, 15 165, 1650। କେତେ ଆମର LCM ଆସିଲା ନା 1650। ସେ ଯେଉଁ LCM ସେଇଟା ପିଲେ କ'ଣ ନା ଟୋଟାଲ୍ ୱାର୍କ। ଟୋଟାଲ୍ ୱାର୍କ ହେଲା 1650। ଏ ବି କେତେ ଦିନରେ ସାରିଲେ? 330 ଦିନରେ। 11 3 33, 10 330, ଆଉ କେତେ ବଳିଲା? 5। ତାହେଲେ ଏ ଆଉ ବି ମିଶି ସେମାନଙ୍କର ଏଫିସିଏନ୍ସି 5 ହେଲା। କାହିଁକି? କାରଣ ଏଇ LCMରେ ଆମେ ଡିଭାଇଡ଼ କରିବାକୁ ଇଜି ହେବ, ଆଉ ଆମେ ଡିଭାଇଡ଼ ନ କରିକି ଆମେ ଜାଣିପାରିବା। ସେମିତି 1650ରେ 555, 11 ଗୁଣନ 5 55, ଇଏ 10, 550, ଆଉ ବଳୁଛି କେତେ ନା 3। ତାହେଲେ ଏ ଆଉ ବି ମିଶିକି ସେମାନଙ୍କର ଏଫିସିଏନ୍ସି ହେଉଛି 5, ଏର ଏକୁଟିଆ ଏଫିସିଏନ୍ସି ହେଲା 3। ତାହେଲେ ବିର ଏଫିସିଏନ୍ସି କେତେ ହେଇଯିବ? 5 ମାଇନସ୍ 3, 5ରୁ 3 ଗଲା କେତେ? 2। ପାଇଗଲେ, ବିର ଏଫିସିଏନ୍ସି ପାଇଲେ 2। ଟୋଟାଲ୍ ୱାର୍କ କେତେ? 1650। ତାହେଲେ ବି କେତେ ଦିନରେ ସାରିବ ନା 1650 ବାଇ 2। କାଟିଲେ 2 ଅଷ୍ଟା 16, 2 ଦୁଣେ 4, 2 ପଞ୍ଚା 10, 825 ଦିନରେ। କେଉଁଠି ଅଛି? Option B. ବୁଝିହେଲା? ତ ଆମକୁ ଫାଷ୍ଟ କ'ଣ କରିବାର ଅଛି? ଏ ବି ଯେତିକି ଦିନରେ କଲେ 330, ବି ଯେଉଁ ଏ ଏକୁଟିଆ କେତେ ଦିନରେ କଲା, ସେମାନଙ୍କର LCM ହେବ ଆମର ଟୋଟାଲ୍ ୱାର୍କ। ଟୋଟାଲ୍ ୱାର୍କ ବାହାର କଲେ ସେଥିରୁ ଏଫିସିଏନ୍ସି ପାଇଯିବା। ବିର ଏଫିସିଏନ୍ସି କାଢ଼ିଦେଲେ, କାଢ଼ିଦେଲା ପରେ ଆମର ଟୋଟାଲ୍ ୱାର୍କରେ ବିର ଏଫିସିଏନ୍ସି ଡିଭାଇଡ଼ କରିଦେଲେ ବି ତାକୁ ସେତିକି ଦିନରେ କମ୍ପ୍ଲିଟ୍ କରିବ, ଯେଉଁଟାକି ହେଲା 825 ଦିନ। ଓକେ, ନେକ୍ସଟ ଦେଖିବା 28 କ୍ୱେଶ୍ଚିନ୍ କ'ଣ ଅଛି। A sum of 47 earns an interest 1410 in 6 years. ତାହେଲେ ତାର ସିମ୍ପଲ୍ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? Easy question. Principal ଦେଇଛି 4700, ତାର ଇଣ୍ଟରେଷ୍ଟ କେତେ ନା 1410। ଏ ଯେଉଁ 1410 କେତେ ବର୍ଷ ପାଇଁ ନା 6 ଇୟର୍ସ ପାଇଁ। ତାହେଲେ 6 ଇୟର୍ ଯଦି 1410 ଟଙ୍କା ସେ ଇଣ୍ଟରେଷ୍ଟ ପାଉଛି, 1 ଇୟର୍ କେତେ ଇଣ୍ଟରେଷ୍ଟ ପାଇବ ନା 1410 ବାଇ 6। ଛଅରେ କାଟିଲେ 6 ଦୁଣେ 12, 2 21, 6 ତିରି 18, 3 6 ପଞ୍ଚା 30। କେତେ ନା 235 ଟଙ୍କା ହେଉଛି ଇଣ୍ଟରେଷ୍ଟ। କେତେ? 1 ଇୟର୍। ଏଇଥିରୁ ଆମେ ରେଟ୍ ଅଫ୍ ପରସେଣ୍ଟେଜ୍ ବାହାର କରିପାରିବା। ଆଚ୍ଛା ପିଲେ, ପରସେଣ୍ଟେଜ୍ ରେଟ୍ କେମିତି ବାହାରିବ? 235 ଟଙ୍କା ଇଣ୍ଟରେଷ୍ଟ କେତେ ଟଙ୍କା ଉପରେ? 4700 ଉପରେ। ତାହେଲେ 100 ଉପରେ କେତେ ନା ଗୁଣନ 100, କଟିଗଲା। 7 ଅଛି ମାନେ ଆମର ଦେଖ ଅପସନ୍ ଦେଖି ଜାଣିପାରିବା, ୟୁନିଟ୍ ଡିଜିଟ୍ 5 ଆସିବ ମାନେ ଆମକୁ 5 ହିଁ ଗୁଣିବାକୁ ପଡ଼ିବ। 5 7 35, 5 ରଖି 5 20 3 23। ଓକେ, 5%।
ବୁଝିହେଲା? ଏ ମେଥଡ଼ରେ ଆପଣ କରିପାରିବେ, ନହେଲେ ସିମ୍ପଲ୍ ରେଟ୍ ଅଫ୍ ଇଣ୍ଟରେଷ୍ଟର ଫର୍ମୁଲା ପକାଇ ପାରିବେ। କ'ଣ ଫର୍ମୁଲା ନା SI ବା interest into 100 divide by principal into time। ବାସ୍, ଆର ବି ଭ୍ୟାଲ୍ୟୁ ପୁଟ୍ କରନ୍ତୁ, ସେମ୍ ଆନ୍ସର୍ ଆସିବ। ଆପଣଙ୍କୁ ଯେଉଁଟା ଇଜି ଲାଗୁଛି, ସେଇ ମେଥଡ଼ରେ ଆପଣ କରନ୍ତୁ। 1410 ଗୁଣନ 100 ଡିଭାଇଡ଼ ବାଇ 4700 ଗୁଣନ 6। 00 00 କଟିଗଲା। 47ରେ କାଟିଲେ କେତେ ଆସିଲା? 6ରେ କାଟିଦେଲେ, 6ରେ କାଟିଲେ ଆସିଲା ଆମର କେତେ? ଡିଭାଇଡ଼ କରିଥିଲେ 235, 47 କାଟିଦେବା 5, ଏକ ସେମ୍ ପରସେଣ୍ଟେଜ୍ ଆସିଗଲା। ନେକ୍ସଟ କ'ଣ ରହିଲା କ୍ୱେଶ୍ଚିନ୍? ମ୍ୟାଥର ଲାଷ୍ଟ କ୍ୱେଶ୍ଚିନ୍ କ'ଣ ନା a merchant sells an article at a rate of 8400। କେତେ ଟଙ୍କା? SP ଦେଲା 8400। ପ୍ରଫିଟ୍ କେତେ ଇୟର୍ନ କରିଛି? 20%। ସେ ପଚାରିଛି କଷ୍ଟ ପ୍ରାଇସ୍ କେତେ। ପୁରା ଇଜି କ୍ୱେଶ୍ଚିନ୍ଟି କ'ଣ ଦେଖନ୍ତୁ, SP ଦେଇଛି, ପ୍ରଫିଟ୍ ଦେଇଛି, କଷ୍ଟ ପ୍ରାଇସ୍ ବାହାର କରିବା। ଆକୁ ଦୁଇଟା ମେଥଡ଼ରେ କହୁଛି, ଆପଣଙ୍କୁ ଯେଉଁ ମେଥଡ଼ ଇଜି ଲାଗିବ ଆପଣ ସେ ମେଥଡ଼କୁ ଫଲୋ କରନ୍ତୁ। କ'ଣ ମେଥଡ଼? ଫାର୍ଷ୍ଟ ମେଥଡ଼, ପ୍ରଫିଟ୍ 20% ମାନେ କେତେ? 100 ଟଙ୍କା କଷ୍ଟ ପ୍ରାଇସ୍ ହେଲେ ପ୍ରଫିଟ୍ 20 ଟଙ୍କା, ତାହେଲେ ବିକିବ କେତେ ସେଲିଂ ପ୍ରାଇସ୍ ନା 120। ଆମ ପାଖରେ ସେଲିଂ ପ୍ରାଇସ୍ ଜଣାଅଛି, ତାହେଲେ 120 ଟଙ୍କା ଯେତେବେଳେ ସେଲିଂ ପ୍ରାଇସ୍, କଷ୍ଟ ପ୍ରାଇସ୍ ପିଲେ କେତେ? 100। 1 ଟଙ୍କା ବେଳେ 100 ବାଇ 120। ଆମ ପାଖରେ ସେଲିଂ ପ୍ରାଇସ୍ କେତେ ଜଣାଅଛି? 8400 ଟଙ୍କା ବେଳେ କେତେ? ଗୋଟେ ଶୂନ ଗୋଟେ ଶୂନ କଟିଗଲା, 12 କଲେ 12 ସତା 84, 70, 70 ଇଣ୍ଟୁ 100 କେତେ? 7000। ବାସ୍, କଷ୍ଟ ପ୍ରାଇସ୍ ପାଇଗଲେ 7000। ଇଏ ଗୋଟେ ମେଥଡ଼ ଥିଲା, ବୁଝିହେଲା? ସେକେଣ୍ଡ ମେଥଡ଼ ଆମେ ଦେଖିବା। ଦେଖନ୍ତୁ, ଆଉ ରେସିଓ ମେଥଡ଼ ନେଇକି ଆମେ କରିବା। 20% ମାନେ କେତେ? 20 ବାଇ 100 ବା ଯାହାକୁ ଆମେ 1/5 କରିପାରିବା। କେତେ? 1/5। ଆଚ୍ଛା, ପ୍ରଫିଟ୍ ମାନେ ଉପରଟା ହେଇଯିବ ପ୍ରଫିଟ୍, ତଳଟା ପ୍ରଫିଟ୍ କାହା ଉପରେ ବାହାରେ? କଷ୍ଟ ପ୍ରାଇସ୍ ଉପରେ। କଷ୍ଟ ପ୍ରାଇସ୍ 5 ବେଳେ ପ୍ରଫିଟ୍ 1, ତାହେଲେ ସେଲିଂ ପ୍ରାଇସ୍ କେତେ ବିଲେ ହେଇଯିବ ନା 5 ପ୍ଲସ୍ 1 6। କିନ୍ତୁ ଏଇଟା ହେଉଛି ରେସିଓ ମେଥଡ଼। ଏ 6 ରେସିଓକୁ ଆକ୍ଚୁଆଲି କେତେ ହେଉଛି କୋଶ୍ଚିନ୍ ଅନୁଯାୟୀ? ଏ 6 ରେସିଓ ହେଉଛି କେତେ ନା 8400। ଆମର କ'ଣ ଦରକାର? କଷ୍ଟ ପ୍ରାଇସ୍ ପଚାରିଛି। କଷ୍ଟ ପ୍ରାଇସ୍ କେତେ ରେସିଓ? 5 ରେସିଓ। ତାହେଲେ 1 ରେସିଓ କେତେ ନା 84 ବାଇ 6। 6ରେ କାଟିଲେ 6 କେ 6, 2 24, 6 ଚଉ 14, 2 0 1400। ତାହେଲେ 5 ରେସିଓ କେତେ ନା 1400 ଗୁଣନ 5, 14 ପଞ୍ଚା 70 ଇଣ୍ଟୁ 100 କେତେ? 7000। ସେମ୍ ପାଇଗଲେ। ଆପଣଙ୍କୁ ଯେଉଁଟା ବେଷ୍ଟ ଲାଗୁଛି, ଯେଉଁଟା ସୁଇଟେବଲ୍ ଲାଗୁଛି, ଆପଣ ସେଇଟାକୁ ଫଲୋ କରନ୍ତୁ। ନେକ୍ସଟ ଦେଖିବା, ଲାଷ୍ଟ ରହିଲା ଓଡ଼ିଆର 10ଟା କ୍ୱେଶ୍ଚିନ୍ କ'ଣ ରହିଛି। ଗୋଟି ଗୋଟି କରି ଆମେ ସବୁ ସାରିଦେବା। କ'ଣ କ୍ୱେଶ୍ଚିନ୍ ରହିଲା ଓଡ଼ିଆର? ଦିଆଯାଇଥିବା ଶବ୍ଦ ଦେଇଛି, ତା ମଧ୍ୟରୁ ତୁଷ୍ଟର ବିପରୀତ ଶବ୍ଦ କିଏ? ତୁଷ୍ଟ, ତୁଷ୍ଟର ବିପରୀତ ଶବ୍ଦ ହେଉଛି କିଏ ନା ରୁଷ୍ଟ। ଅପସନ୍ ସି କ'ଣ ନା ତୁଷ୍ଟର ରୁଷ୍ଟ। ନେକ୍ସଟ ଦେଇଛି କ୍ୱେଶ୍ଚିନ୍, ହାତ ଅଳସେ ନିଶ ବଙ୍କା, ଏଇ ରୂଢ଼ିଟିର ଅର୍ଥ କ'ଣ? ହାତ ଯିଏ ଅଳସୁଆ କରିବ, ହାତ ନିଶ ପାଖକୁ ନେବନି ତ ନିଶ ଅବଶ୍ୟ ବଙ୍କା ହେବ ନା ନାହିଁ? ତା ମାନେ କ'ଣ ନା ଅଳସୁଆ ଦୁଃଖ ପାଏ। ଅଳସୁଆ କାମ କରିବନି, ସେ ଖାଲି ଖୋଜିବ ଭଲ ଜିନିଷ, କେମିତି ହେବ? ଏଇଟା ହିଁ ହେବ ଆନ୍ସର୍, ଅଳସୁଆ ଦୁଃଖ ପାଏ। ନେକ୍ସଟ ଦେଖିବା, ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ ବିଶେଷଣ ପଦଟିକୁ ଚିହ୍ନାଅ। କିଏ ଆଦରୁ ବିଶେଷଣ? ଆନିଳ, ଅନଳ, ଆନୁକୂଲ୍ୟ, ଆନୁଗତ୍ୟ। ତ ଆ ଭିତରୁ ସେ ପଚାରିଛି ବିଶେଷଣ ଶବ୍ଦଟି କିଏ? ଏଇ ବିଶେଷଣ ଶବ୍ଦଟି କିଏ ହେବ ନା ଅପସନ୍ ସି, କାରଣ ଅନୁକୂଳ, ଅନୁକୂଳର ଆମର ବିଶେଷଣ ହେଉଛି ଆନୁକୂଲ୍ୟ। ଅପସନ୍ ସି ହେଇଯିବ ଆନ୍ସର୍। ନେକ୍ସଟ ଦେଖିବା, ନିମ୍ନଲିଖିତ ମଧ୍ୟରୁ ଆଧାର କ'ଣ? ଆଧାର ଆଧେୟ ସମ୍ପଦ କାହା କାହା ମଧ୍ୟରେ? ଏଇ ଯେଉଁ ସମ୍ବନ୍ଧେ ଷଷ୍ଠୀ ବିଭକ୍ତି ସମ୍ବନ୍ଧ, ଆଧାରର ଆଧେୟ ରୂପରେ ସମ୍ବନ୍ଧ। ସମ୍ବନ୍ଧ ଆମର କେତେ ପ୍ରକାର ଅଛି? ତ ଏଇଠି ଦେଇଛି କ'ଣ? ଆଧାର ଆଧେୟ ସମ୍ବନ୍ଧ ହେଉଛି କିଏ? ଆଧାର ହେଉଛି ହ୍ରଦର ଜଳ, କାରଣ ଏଇଟା ହ୍ରଦ ହେଉଛି କ'ଣ ଆମର ଆଧାର, ଆଉ ଜଳ ତାର ହେଉଛି ଆଧେୟ। ସେ ଜଳଟା କ'ଣ ଆଧେୟ।
ଜଳଟା କାହା ଭିତରେ ରହିଛି? ହ୍ରଦ ଭିତରେ ରହିଲା। ତ ଆଧାର ହେଇଗଲା ହ୍ରଦ, ଜଳ ହେଇଗଲା କିଏ ନା ଆଧେୟ। ତ ଇଏ ହେଇଗଲା ଆମର ଆନ୍ସର୍, ଅପସନ୍ ଡି ହେଇଯିବ। ନେକ୍ସଟ ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ତୃତୀୟ ବିଭକ୍ତିର ବିଶେଷ ବ୍ୟବହାର ନୁହେଁ? ତୃତୀୟ ବିଭକ୍ତିର ବ୍ୟବହାର ଆମର କେତେ କ୍ଷେତ୍ରରେ ହୁଏ, କେଉଁ କେଉଁ ଜାଗାରେ ନା ଯେଉଁଠି ଆମେ ଦେଖିବା ଚିହ୍ନ କ'ଣ ଥିବ ନା ରେ, ଦ୍ୱାରା, ଦେହି, ଏସବୁ ଚିହ୍ନ ଆସିଲା ମାନେ ତୃତୀୟ ବିଭକ୍ତି ହେବ। ସେ ପୁଣି କେଉଁ କେଉଁ ଅର୍ଥରେ ହେବ ତୃତୀୟ ବିଭକ୍ତି? ତୃତୀୟ ବିଭକ୍ତି ଆମେ କେଉଁ ଜାଗାରେ କରିପାରିବା ନା କରଣକାରକ କିମ୍ବା ଆମର କ୍ରିୟା ବିଶେଷଣରେ କିମ୍ବା ମୂଲ୍ୟ ଅର୍ଥରେ କି ହେତୁ ଅର୍ଥରେ କି କାର୍ଯ୍ୟ ସମାପ୍ତି ଅର୍ଥରେ କି କମ୍, ସାନ, ଊଣା, ଏସବୁ ଅର୍ଥରେ ଆମେ କ'ଣ ବ୍ୟବହାର କରିପାରିବା ନା ତୃତୀୟ ବିଭକ୍ତି ହେଇପାରିବ। ତ ଏଇଠି ଦେଖିବା କେଉଁ କେଉଁ ଅର୍ଥରେ ବ୍ୟବହାର ହେଇଛି। ପିଲାଟି ଭୋକରେ କାନ୍ଦୁଛି। ତ ଭୋକରେ ତୃତୀୟ ବିଭକ୍ତି ହେଇଛି, କେଉଁ ଅର୍ଥରେ ନା ହେତୁ, କାରଣ ଭୋକ ହେତୁ ସେ ପିଲାଟି କାନ୍ଦୁଛି, ହେତୁ ଅର୍ଥରେ, ଠିକ୍ ଅଛି। ଟଙ୍କାରେ ଲେମ୍ବୁ ଗୋଟିଏ ଲେମ୍ବୁ, ଟଙ୍କାରେ ତୃତୀୟ ବିଭକ୍ତି ହେଇଛି। ଏଠି କେଉଁ ଅର୍ଥରେ ହେଇଛି ନା ଏଠି ମୂଲ୍ୟ ବିନିମୟ ଅର୍ଥରେ। କ'ଣ ନା ମୂଲ୍ୟ ବିନିମୟ ଅର୍ଥରେ। ଓକେ, ବୁଝିହେଲା। ନେକ୍ସଟ, ସଂଗ୍ରାମ ବୟସରେ ସାନ, ବୟସରେ ସାନ, ଊଣା, କମ୍, ବେଶୀ, ଏସବୁ କ୍ଷେତ୍ରରେ ଏଇଟା ବ୍ୟବହାର ହେଇଛି। ଷଠକୁ ଷାଠ୍ୟ ଦରକାର, ଏଠି କୌଣସି ତୃତୀୟ ବିଭକ୍ତିର ଚିହ୍ନ ନାହିଁ। ତାହେଲେ ଆନ୍ସର୍ କ'ଣ ହେଇଯିବ? Option D. ସେ ପଚାରିଲା କେଉଁଠି ତୃତୀୟ ବିଭକ୍ତିର ଚିହ୍ନ ବ୍ୟବହାର ହୋଇନି, ତାହେଲେ ଆନ୍ସର୍ ହେଇଗଲା ଅପସନ୍ ଡି। ନେକ୍ସଟ ହେଲା, ତାଙ୍କର ଡ୍ୟାସ୍ ନୀତି ତାଙ୍କ ବିଫଳତାର କାରଣ। ସେ ସବୁବେଳେ ବିଫଳିତ ହେଉଛନ୍ତି କ'ଣ ପାଇଁ ନା ଆକାଶ କୁସୁମ, ନା ଜୀବନ ମୂର୍ଚ୍ଛା, ନା ଗୋବର ଗଣେଶ, ନା ହୁଙ୍କା ପିଟା। କେଉଁ ଗୋଟାର ଆନ୍ସର୍ ହେବ ନା ଅପସନ୍ ଡି, ହୁଙ୍କା ପିଟା। ମାନେ ଯିଏ ନ ବୁଝି ସୁଝି କାମଟିକୁ ହଠାତ୍ କରିବା, ତାକୁ କୁହନ୍ତି ହୁଙ୍କା ପିଟା। ତ ଏଠି ସେଇଟା ହିଁ ଠିକ୍ ଲାଗିବ, କାରଣ ତାଙ୍କର ହୁଙ୍କା ପିଟା ନୀତି ଯୋଗୁଁ ସେ ସବୁବେଳେ ବିଫଳ ହେଉଛନ୍ତି ବା ତାଙ୍କର ବିଫଳତାର କାରଣ। ନେକ୍ସଟ ଦେଖିବା, ଏକା ମାଘକେ ଶୀତ ଯାଏ ନାହିଁ, ଏ ଲୋକବାଣୀର ଅର୍ଥ କ'ଣ? ଏକା ମାଘକେ ଶୀତ ଯାଏ ନାହିଁ ମାନେ ଦୁର୍ଯୋଗ କିମ୍ବା ସୁଯୋଗ କେବେ ଥରେ ଆସେନି। ସେ ନିଶ୍ଚିତ, କାରଣ ଗୋଟିଏ ମାଘରେ କ'ଣ ଶୀତ ସରିଯାଏ? ସେଟା ପୁଣି ନେକ୍ସଟ ଆର ବର୍ଷ ମାଘରେ ଆସିବ। ତ ତାହାର ଲୋକବାଣୀର ଅର୍ଥ ହେଇଯିବ ଦୁର୍ଯୋଗ କେବଳ ଥରେ ଆସେ ନାହିଁ, ଯେଉଁଟା ଅପସନ୍ ବିରେ ଅଛି। ନେକ୍ସଟ ହେଲା, ସାହସ, ଇସାରା, ନୋଟିସ୍, ପୋଲିସ, ଏମାନଙ୍କ ମଧ୍ୟରୁ କେଉଁଟି ଏକ ବୈଦେଶିକ ଶବ୍ଦ ନୁହେଁ? ଆମର ଯେଉଁ ଚାରି ପ୍ରକାର ଶବ୍ଦ ରହିଛି, କ'ଣ କ'ଣ ନା ତତ୍ସମ, ତଦ୍ଭବ, ଦେଶଜ ଆଉ ରହିଲା ବୈଦେଶିକ। ସେ ଆ ଭିତରୁ ଦେଖନ୍ତୁ, ପୋଲିସ ଗୋଟେ ଇଂରାଜୀ ଶବ୍ଦ, ନୋଟିସ୍ ମଧ୍ୟ ଗୋଟେ ଇଂରାଜୀ ଶବ୍ଦ, ଇସାରା ଗୋଟେ ହେଉଛି ଆରବିକ ଶବ୍ଦ, କିନ୍ତୁ ସାହସ ଆମର ବୈଦେଶିକ ଶବ୍ଦ ନୁହେଁ। ସେ ପଚାରିଛି ଆ ଭିତରୁ କିଏ ବୈଦେଶିକ ଶବ୍ଦ ନୁହେଁ ନା ଅପସନ୍ ଏ ହେଇଯିବ ଆନ୍ସର୍। ନେକ୍ସଟ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁ ବାକ୍ୟଟି ଏକ ଯୌଗିକ ବାକ୍ୟ? ତ ଯୌଗିକ ବାକ୍ୟ କିଏ ନା ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି। ଇଏ ଗୋଟେ କ'ଣ? ଗୋଟିଏ ସମାପିକା କ୍ରିୟା ଅଛି, ଏଇଟା ସରଳ ବାକ୍ୟ ହେଇଗଲା। ଅଜା ଯେତେବେଳେ, ଦେଖ ଯେତେବେଳେ, ସେତେବେଳେ ଆସିଲା ମାନେ ଏଇ ୱାର୍ଡ଼ ହେଇଯିବ କ'ଣ? ଜଟିଳ ବାକ୍ୟ। ମନୋଜ ଶ୍ରେଣୀରେ ବସିଲା, ଗୋଟିଏ ସମାପିକା କ୍ରିୟା ଅଛି। ମାତ୍ର ପଢ଼ି ପାରିଲା ନାହିଁ, ଇଏ ଗୋଟେ ସମାପିକା କ୍ରିୟା ଅଛି। ଦୁଇଟା ସମାପିକା କ୍ରିୟା ଏଠି ଅବ୍ୟୟ ଦ୍ୱାରା ଯୋଗ ହେଲା, ତ ତାକୁ ଆମେ କହିବା କ'ଣ ନା ଯୌଗିକ ବାକ୍ୟ। ତାହେଲେ ଅପସନ୍ ସି ହେଇଗଲା ଆନ୍ସର୍। ଡି ଦେଖିଦେବା କ'ଣ? ଦରକାର ସମୟରେ ଯେ ସାହାଯ୍ୟ କରେ, ଏଇଠି ଦେଖ ଖଣ୍ଡ ବାକ୍ୟ ଆସିଲା, ତାମାନେ ଏଇଟା କ'ଣ ହେଇଯିବ ନା ଜଟିଳ ବାକ୍ୟ। ଓକେ, ନେକ୍ସଟ ଦେଖିବା କ'ଣ ଅଛି। ଶୁଦ୍ଧ ଶବ୍ଦଟି ବାଛ। ଐକ୍ୟତା, ସୌଜନ୍ୟତା, କାର୍ପଣ୍ୟତା ଆଉ ରହିଲା ସୌଜନ୍ୟ। ଐକ୍ୟତା ନୁହେଁ, ଯଦି ହେବ ଏକତା ଠିକ୍ ହେବ, ତାହେଲେ ଐକ୍ୟତା ଭୁଲ। ସୌଜନ୍ୟ ହେବ, not ସୌଜନ୍ୟତା, ଏଇଟା ଭୁଲ ହେଇଯିବ। କୃପଣ ନହେଲେ କାର୍ପଣ୍ୟ, କୃପଣ୍ୟ, ଏଇଟା ବି ଭୁଲ। ତାହେଲେ ଆନ୍ସର୍ ହେଇଯିବ ଅପସନ୍ ଡି, ସୌଜନ୍ୟ ହିଁ ହେଉଛି ସଠିକ୍ ଶବ୍ଦ, ସୌଜନ୍ୟତା ହେଉଛି ଭୁଲ ଶବ୍ଦ। ନେକ୍ସଟ ଦେଖିବା, ଇଂରାଜୀ ଶବ୍ଦ ଇନହାବିଟେବୁଲ୍। ଇନହାବିଟେବୁଲ୍ ଅର୍ଥ ସେ ପଚାରିଛି। ତ ଇନହାବିଟେବୁଲ୍, ହାବିଟେବୁଲ୍ ମାନେ କ'ଣ? ଯେଉଁଠି ରୁହାଯାଏ ବା ରହିବାର ସ୍ଥାନ। ଇନହାବିଟେବୁଲ୍ ତାର କ'ଣ ଅପୋଜିଟ୍ ୱାର୍ଡ଼, ମାନେ ଯେଉଁଟା ରହିବାର ସ୍ଥାନ ନୁହେଁ ବା ରହିବା ପାଇଁ ଅଯୋଗ୍ୟ, ଯେଉଁଠି ଅପସନ୍ ବିରେ ଅଛି ଇନହାବିଟେବୁଲ୍ ମିନ୍ସ ରହିବାର ଅଯୋଗ୍ୟ। ନେକ୍ସଟ ଦେଖିବା ଲାଷ୍ଟ ଦୁଇଟା କୋଶ୍ଚିନ୍ ଆପଣମାନଙ୍କର। ଲାଷ୍ଟ ଦୁଇଟା କୋଶ୍ଚିନ୍ ପରେ ଆପଣମାନଙ୍କୁ କେତେ ମାର୍କ ରଖୁଛନ୍ତି 40ରୁ, ସେଇଟା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣମାନେ ଯେତେ ମାତ୍ରାରେ ସେୟାର କରିବେ, ସେତେ ମାତ୍ରାରେ ଆପଣମାନେ ଆମକୁ ମୋଟିଭେଟ୍ କରିବେ ଆହୁରି କ୍ଲାସ୍ ଆଣିବା ପାଇଁ। ଚାଲନ୍ତୁ ଦେଖିବା ଲାଷ୍ଟ ଦୁଇଟା କୋଶ୍ଚିନ୍ ଆଉ କ'ଣ ଅଛି। ଶବ୍ଦ ପ୍ରତିଶବ୍ଦ ଥିବା ଯୋଡ଼ିଟିକୁ ବାଛ। ଏମିତିଆ ଯୋଡ଼ି ବାଛିବା ଯେଉଁଥିରେ ଆମର କ'ଣ ଅଛି, ଶବ୍ଦ ଥିବ ଆଉ ତା'ର ପ୍ରତିଶବ୍ଦ ଥିବ। ଦେଖ, ଅପସନ୍ ଏରେ ଅର୍ଥ ଅଛି, ଅର୍ଥର ଅନର୍ଥ, ଇଏ ତା'ର ବିପରୀତ ଶବ୍ଦ ଆସିଲା, ନା କି ଶବ୍ଦର ପ୍ରତିଶବ୍ଦ ଆସିଲା। ସମୁଦ୍ର, ସମୁଦ୍ର ହେଲା ଗୋଟେ ଶବ୍ଦ, ତାର ପ୍ରତିଶବ୍ଦ ହେଲା କିଏ ନା ସାଗର। ତାହେଲେ ଏଇଟା ହିଁ ହେଉଛି ଅପସନ୍ ବି, ସମୁଦ୍ର ଆଉ ସାଗର। ଇଏ ଶବ୍ଦର ଅଛି, ତାର ବି ପ୍ରତିଶବ୍ଦ ଅଛି ଯୋଡ଼ିଟା। ନେକ୍ସଟ ରହିଲା ଲାଷ୍ଟ କ୍ୱେଶ୍ଚିନ୍ କ'ଣ? କେଉଁ ସ୍ଥାନଟି ଅସହାୟ ବୁଢ଼ାବୁଢ଼ୀଙ୍କ ପାଇଁ ଉଦ୍ଦିଷ୍ଟ? ଯେଉଁଠି ଅସହାୟ ବୁଢ଼ାବୁଢ଼ୀ ରୁହନ୍ତି, ସେଇଟାକୁ କ'ଣ କହନ୍ତି? ଜରାଜୀର୍ଣ୍ଣ ସ୍ଥାନ ନା ଅନାଥ ଆଶ୍ରମ ନା ଜରା ନିବାସ ନା ପାନ୍ଥ ନିବାସ? ପାନ୍ଥ ନିବାସ ହେଉଛି ଆମର ଯେଉଁଠି ଅତିଥିମାନେ ବା ବାଟୋଇମାନେ ଯେଉଁଠି ଯାଇକି ରୁହନ୍ତି, ତାକୁ କୁହନ୍ତି କ'ଣ? ପାନ୍ଥ ନିବାସ। ଆମର ଅନାଥମାନେ, ଯେଉଁମାନଙ୍କର ବାପା ମା' ଧର ନଥାନ୍ତି, ସେମାନେ ଯେଉଁ ଜାଗାରେ ବା ସ୍ଥାନରେ ରୁହନ୍ତି, ତାଙ୍କୁ କୁହାଯାଏ ଅନାଥ ଆଶ୍ରମ। କିନ୍ତୁ ଏଠି ଆମର କୋଶ୍ଚିନ୍ ଅଛି, ଯେଉଁଟା ଅସହାୟ ବୁଢ଼ାବୁଢ଼ୀଙ୍କ ପାଇଁ ଉଦ୍ଦିଷ୍ଟ, ସେଇଟା ହେଉଛି ଜରା ନିବାସ। ଜରା ମାନେ କ'ଣ? ବୃଦ୍ଧ। ଯେଉଁଟା ବୃଦ୍ଧ ଲୋକଙ୍କ ମାନଙ୍କ ପାଇଁ ଉଦ୍ଦିଷ୍ଟ ଥାଏ, ତାକୁ ଜରା ନିବାସ ବୋଲି କୁହାଯାଏ। ତ ଇଏ ଥିଲା ଆମର ପ୍ରାକ୍ଟିସ୍ ସେଟ୍ 2। ତ ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।